ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ କଫିନ କିଭଳି ଭାବରେ
ହଁ।
ସେଥିପାଇଁ ଏଠି ଯୋଉ ବ୍ୟାପକ ବ୍ୟବସ୍ଥା କରାଯାଇଛି ଦେଖିପାରୁଥିବେ।
ଇଏ ଚିତ୍ର ସମସ୍ତଙ୍କ ହୃଦୟକୁ କୋଉଠି ନା କୋଉଠି ଗୋଟେ କୋହ ଆଣିଦେଇଛି, ଗୋଟେ ଦୁଃଖ ଆଣିଦେଇଛି ଯେ ଯଦିଓ ସେ ତାଙ୍କ ପାଇଁ ଇଏ ଗର୍ବ ଥିଲା, ଦେଶ ମାତୃକାର ସେବା କଲେ, କିନ୍ତୁ ତାଙ୍କ ପରିବାର ପାଇଁ, ତାଙ୍କ ଗାଁ ପାଇଁ, କାରଣ ଏଇ ବଜାରରେ, ଏଇ ଗାଁରେ ସେ ବଢ଼ିଛନ୍ତି, ଏଇଠି ତାଙ୍କର ପିଲାଦିନ କଟିଛି, ଏଇଠି ତାଙ୍କର ସମୟ ପୁରା ସମୟ କଟିଥିଲା ଏବଂ ଆଜି ଦେଶ ମାତୃକାର ସେବା କରି ସେ ଆଜି ପଞ୍ଚଭୂତରେ ଲୀନ ହେବାକୁ ଯାଉଛନ୍ତି। ତେଣୁ ଇଏ ସହିଦ ଦେବାଶିଷଙ୍କ ପାଇଁ ବୋଧହୁଏ ଇଏ କିଛି ସମୟ ପରେ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ଏବଂ ଯବାନ ମାନେ ଇଏ ଚିତ୍ର ମୋ କ୍ୟାମେରା ପର୍ସନକୁ କହିବି, ଏ ଚିତ୍ର ଦେଖେଇବାକୁ କହିବି ଯେ କିଭଳି ଭାବରେ ତାଙ୍କର ଇଏ ଅନ୍ତିମ ଯାତ୍ରାରେ ଦେବାଶିଷଙ୍କର ମର ଶରୀର, ବର୍ତ୍ତମାନ ପାର୍ଥିବ ଶରୀର ଅନ୍ତିମ ଯାତ୍ରା ଯାଉଛି ଏବଂ ଇଏ ଚିତ୍ର ମୋ କ୍ୟାମେରା ପର୍ସନ କହିବି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି, ସେ ଭିଜୁଆଲ ଦେଖାଇବା ପାଇଁ ମୁଁ କହିବି। ଏବଂ ଇଏ ଦେଖନ୍ତୁ ଅନ୍ତିମ ଯାତ୍ରାରେ ବୋଧହୁଏ ୟା ପରେ ଆଉ ଦେବାଶିଷଙ୍କର ଇଏ ଯେଉଁ ପାର୍ଥିବ ଶରୀରକୁ ବି ଆମେ ଦେଖୁଛେ, ସେ ବୋଧହୁଏ ଆଉ କିଛି ସମୟ ପରେ ଇଏ ଦେବାଶିଷଙ୍କର ପାର୍ଥିବ ଶରୀର ଆମେ ଆଉ ଦେଖିବାକୁ ପାଇବାନି, ବୋଧହୁଏ ଏଇଠି ପଞ୍ଚଭୂତରେ ଲୀନ ହେଇଯିବେ ଦେବାଶିଷ। ଏବଂ ସେଥିପାଇଁ ଆପଣ ଦେଖିପାରୁଥିବେ ଯେ କେତେ କେତେ ସଂଖ୍ୟକ, ହଜାର ହଜାର ସଂଖ୍ୟାରେ ଯଦି କହିବା, ତାଙ୍କୁ ଭଲ ପାଉଥିବା ଲୋକମାନେ, ତାଙ୍କର ସାଙ୍ଗସାଥିମାନେ, ଇଏ ଆଖପାଖ ଗାଁର ପଞ୍ଚାୟତର ଲୋକମାନେ ବର୍ତ୍ତମାନ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଦେବାଶିଷଙ୍କୁ ଇଏ ଅନ୍ତିମ ଯାତ୍ରାରେ ସେମାନେ ତାଙ୍କ ସହ ସାମିଲ ହୋଇଛନ୍ତି ଏବଂ ଇଏ ଅନ୍ତିମ ଯାତ୍ରା ଦେବାଶିଷକୁ ବିଦାୟ। ଇଏ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ କାନ୍ଦୁଛନ୍ତି, ବୋଧହୁଏ ସେ ତାଙ୍କର ବନ୍ଧୁ ପରିଜନ, ସାହିର କିଏ, ପଡ଼ିଶାର କିଏ ଲୋକ ହେଇଥିବେ ସେମାନଙ୍କର ଇଏ ଚିତ୍ର। ମୁଁ କହିବି ମୋ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଯେ ସେମାନେ କିଭଳି କିଛି ମହିଳା ସେଠି ଇଏ କାନ୍ଦୁଛନ୍ତି। ଇଏ ଦୃଶ୍ୟ ନିଶ୍ଚିତ ହୃଦୟ ବିଦାରକ। ବୋଧହୁଏ ଏତେ ଶୀଘ୍ର ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ଦେବାଶିଷ ବିଶ୍ୱାସ ଏତେ ଶୀଘ୍ର ଇଏ ଅନ୍ତିମ ଯାତ୍ରାରେ ଚାଲିଯିବେ ବା ଏତେ ଶୀଘ୍ର ଭଗବାନ ତାଙ୍କୁ ନିଷ୍ଠୁର ହୋଇଯିବ, ସେଇଟାକୁ ବୋଧହୁଏ କେହି ବିଶ୍ୱାସ କରିପାରିନଥିଲେ। ସେଇଥିପାଇଁ ଇଏ ତାଙ୍କ ପ୍ରତି କେତେ ଭଲ ପାଇବା ଲୋକଙ୍କର ରହିଥିଲା, ଏଇଥିରୁ ହିଁ ଆପଣ ଅନୁମାନ କରିପାରୁଥିବେ। ଆମେ ଲଗାତାର ଭାବେ ଚିତ୍ର ଦେଖୁଥିଲୁ ଯେ ଇଏ ପୁରା ଗାଁ ନିର୍ବାକ ହୋଇଯାଇଥିଲା। ଏବେ ତ ଇଏ ମୁଁ କହିବି ପୁରା ଗାଁ ନୁହଁ, ଇଏ ପୁରା ପଞ୍ଚାୟତ ଯଦି ଦେଖିବା, ଇଏ ପୁରା ଅଞ୍ଚଳ ଦେଖିବା।